ମେ ମାସରେ ଇଲେକ୍ସନ୍ ହେବାକୁ ଯାଉଛି ଆଉ ଇଲେକ୍ସନ୍ ପାଇଁ ସବୁ ଏକ୍ଜାମ୍ ପୋଷ୍ଟପୋନ୍ ହେଉଥିଲା ବେଳେ LI forester exam ପ୍ରିପୋନ୍ ହେଇଗଲା ଭଳିଆ ଲାଗିଲା। ଆଣ୍ଡ ଆଜି ଇଭିନିଂର ନୋଟିସ୍ ପରେ ପ୍ରାୟ ପିଲା ପ୍ୟାନିକ୍ କରିଯାଇଛନ୍ତି ଯେ ଭାବୁଛନ୍ତି କେମିତି କ'ଣ କରିବା, କେମିତି ମ୍ୟାନେଜ୍ କରିବା। ତ ଏଇ ଭିଡ଼ିଓଟା ତୁମ ସମସ୍ତଙ୍କ ପାଇଁ ଗାଇସ୍, ଗୋଟେ ପ୍ରକାର ତୁମମାନଙ୍କୁ ହେଲ୍ପଫୁଲ୍ ହେବ। ଫାର୍ଷ୍ଟ ଅଫ୍ ଅଲ୍ ନୋଟିସ୍ ବିଷୟରେ କଥା ହେବା। ଯେତେବେଳେ ତୁମର ନୋଟିଫିକେସନ୍ ଆସିଥିଲା, ସେତେବେଳେ ତୁମର ଫେବୃଆରୀ ଏକ୍ଜାମ୍ ହେବ ବୋଲି କୁହାଯାଇଥିଲା, but due process of time ଲାଗି ଲାଗି ଜୁନ୍ରେ ଏକ୍ଜାମ୍ ହେବ ବୋଲି, because ସବୁଗୁଡ଼ାକ ପୋଷ୍ଟପୋନ୍ ହେଇଥିଲା ଆଣ୍ଡ କ୍ୟାଲେଣ୍ଡର ବି ମଝିରେ ଅପଲୋଡ଼ ହେଇଥିଲା ବୋଲି ବହୁତ ଜଣ ପିଲା କହୁଛନ୍ତି। ବଟ୍ ଦେଖ, ଟେଣ୍ଟେଟିଭ୍ ଡେଟ୍ସ ଲେଖା ହେଇଥାଏ ସେଗୁଡ଼ା। ତ ଟେଣ୍ଟେଟିଭ୍ ମାନେ up to them that they can change this according to the situation, right? So ଯେହେତୁ ଅପ୍ରିଲରେ ଏକ୍ଜାମ୍ ହେବାକୁ ଯାଉଛି ତୁମର, ଆଜି ଯେଉଁ ନୋଟିସ୍ଟା ଆସିଲା, ସେ ନୋଟିସ୍ରେ ଦୁଇଟା ଜିନିଷ ଅଛି। ଗୋଟେ ଏକ୍ଜାମ୍ ଡେଟ୍, ଆଉ ଗୋଟେ ବଡ଼ ଜିନିଷ କି ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେବାକୁ ଯାଉଛି। ସୋ ଭଲ ହେଲା, ଗୋଟେ ପ୍ରକାର ଅନଲାଇନ୍ ଏକ୍ଜାମ୍ ହେଲା। ଆମେ ସମସ୍ତେ ତ ଖୋଜୁଥିଲୁ ଅନଲାଇନ୍ ଏକ୍ଜାମ୍ ହଉ ବୋଲି ନା, ନର୍ମାଲାଇଜେସନ୍ ପ୍ରୋସେସଟା ଗୋଟେ ଠିକ୍ସେ ଆପ୍ଲାଏ ହଉ, ସେଇଟା ଗୋଟେ ଜିନିଷ। ବାକି ଅନଲାଇନ୍ ହେଲେ ତୁମ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ହେବ, ରାଇଟ୍? ତ ସେଇ ଜିନିଷକୁ ନେଇକି କିଛି ଭାବନି ଭାଇ। ଅନଲାଇନ୍ ହେଲେ ବି ତୁମେ ଦେଇଥାନ୍ତ, ଅଫଲାଇନ୍ ହେଲେ ବି ଦେଇଥାନ୍ତ, ତୁମକୁ ଏକ୍ଜାମ୍ କ୍ଲିୟର କରିବାର ଅଛି, ରାଇଟ୍? ସୋ ତୁମକୁ ହିଁ କରିବାର ଅଛି, ଅନଲାଇନ୍ ହଉ ଅଫଲାଇନ୍ ହଉ, ଯେମିତିଆ କରୁଛ କର। ଆମେ ତ ସେଇ ଜିନିଷକୁ ନେଇକି ଏବେ ଟେନସନ୍ ନେବେ, ଟେନସନ୍ ଏବେ ଏ ଜିନିଷକୁ ନେଇକି ନେବା ଦରକାର ନାହିଁ କି ଏକ୍ଜାମ୍ 24 ତାରିଖ ହେଉଛି। ଆଜି ତ 23 ତାରିଖ ନା, ଅଲମୋଷ୍ଟ ଗୋଟେ ମାସ ଅଛି ପୁରା। ତ କହିବାକୁ ଗଲେ ତୁମମାନଙ୍କୁ ତ ଗୋଟେ ମାସ ଦେଲା ନା ସିଏ, ତ ଗୋଟେ ମାସ ପାଇଁ ପ୍ରିପେୟାର ହୁଅ, ବଢ଼ିଆ ସେ ପ୍ରିପେୟାର ହୁଅ। 150 ମାର୍କର ପେପର ହେବାକୁ ଯାଉଛି, ଯେଉଁଥିରେ ତୁମର ଓଡ଼ିଆ, ଇଂଲିଶ, GK, computer ଆଉ ତୁମର ଆଉ ଗୋଟେ କ'ଣ ରହୁଛି, ତୁମର ଜେନେରାଲ ନଲେଜ ରହୁଛି, ରାଇଟ୍? ସୋ 150 ମାର୍କର ପେପର ଅଛି, ତ ତୁମମାନେ ଆରାମସେ ପଢ଼ିପାରିବ। ଅଲରେଡ଼ି ତ ତୁମେ ପଢ଼ୁଛ ନା, ଖାଲି ତୁମେମାନେ ମକ୍ ଟେଷ୍ଟ ଦିଅ, ଅନଲାଇନ୍ ମକ୍ ଟେଷ୍ଟ ଦିଅ, ପ୍ରାକ୍ଟିସ୍ କରି ଚାଲ। ଅଫଲାଇନ୍ ମୋଡ଼ରୁ ଅନଲାଇନ୍ ମୋଡ଼କୁ ଆସିଲା, ଭଲ ହେଲା, ରାଇଟ୍? ନିଜର ଭଲ ସ୍କେଡ୍ୟୁଲ୍ଟେ ଗୋଟେ ବନାଅ, ଭଲ ରୁଟିନ୍ଟେ ବନାଅ, ରୁଟିନ୍କୁ ଫଲୋ କରିବାକୁ ଚେଷ୍ଟା କର, ଓକେ? ବଢ଼ିଆ ଯିବ ଏକ୍ଜାମ୍, ବିଲକୁଲ ପ୍ୟାନିକ୍ କରିବାର ନାହିଁ। ପଢ଼, ଏ ଜିନିଷକୁ କିଛି ଭାବିବା ଦରକାର ନାହିଁ, ପଢ଼ି ଚାଲ। ଏକ୍ଜାମ୍ କ୍ଲିୟର କରିବାର ଅଛି ତୁମକୁ, ତୁମେ ନହେଲେ ଆଉ କେହି। ଏଇଟା ଭାବିକିରି କରୁଥାଅ ଯେ ମୁଁ ନ କଲେ ଆଉ ଜଣେ କିଏ ନେଇଯିବ ମୋର ସିଟ୍ଟା। ତେଣୁ ତୁମେ ସେଇ ଜିନିଷଟା ଭଲସେ ଦେଖ। ବାକି ନିଜ ଉପରେ କନଫିଡେନ୍ସ ରଖ ଭାଇ, ନିହାତି ତୁମେ ଏକ୍ଜାମ୍ କ୍ଲିୟର କରିପାରିବ। ମୁଁ 9ଟା ବେଳେ କ୍ଲାସ୍ ନେଉଥିଲି, ଗୋଟେ ଗୋଟେ ଦିନ କ୍ଲାସ୍ ନେଇପାରୁନି କାଫି ବିଜି ସ୍କେଡ୍ୟୁଲ୍ ପାଇଁ। ଇଏ ଅଫଲାଇନ୍ରେ କ୍ଲାସ୍ ଚାଲିଛି, CGL writing practice start ହେଇଛି। ତ ମୁଁ ଟ୍ରାଏ କରୁଛି LI forester ପାଇଁ ମଝିରେ ମଝିରେ କ୍ୱେଶ୍ଚନ୍ ଆଣିବା ପାଇଁ, ଓକେ? ଆଉ ତୁମମାନଙ୍କୁ ଯଦି କିଛି ବି ମୋ ଆଡ଼ୁ ହେଲ୍ପ ଦରକାର, ନିହାତି କମେଣ୍ଟ ସେକ୍ସନରେ ଜଣାଅ। Do share this with your friends, guys. Thank you very much for watching. Jay Jagannath.